ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଭଗ୍ନାଂଶ ମିଶାଣ କରିବା, ଭଗ୍ନାଂଶ ଫେଡ଼ାଣ କରିବା, ଭଗ୍ନାଂଶ ଗୁଣନ କରିବା ଏବଂ ଭଗ୍ନାଂଶ ହରଣ କରିବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସହଜରେ ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଭଗ୍ନାଂଶ ମିଶାଣ। 3/6 plus 2/4 plus 4/8। ଆମେ ଏଇ ତିନୋଟି ଭଗ୍ନ ସଂଖ୍ୟାକୁ ମିଶେଇବା। ପ୍ରଥମେ ଆମକୁ ଲ.ସା.ଗୁ ଶିଖିବା ନିହାତି ଆବଶ୍ୟକ। ତମମାନେ ଯଦି ଲ.ସା.ଗୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡିସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ କରିବା। ଭଗ୍ନାଂଶର ତଳ ନମ୍ବରକୁ ବା ତଳ ସ୍ଥାନକୁ କୁହନ୍ତି ହର, ଉପର ସ୍ଥାନକୁ କୁହନ୍ତି ଲବ। ଲବ ହର। ତିନୋଟି ଭଗ୍ନ ସଂଖ୍ୟାର ହରର ଲ.ସା.ଗୁ ବାହାର କରିବା। 6, 4, 8, ଏଇ ତିନୋଟି ସଂଖ୍ୟାର ଲ.ସା.ଗୁ ବାହାର କରିବା। 6, 4, 8। ଆମେ ଏମିତି ଲ.ସା.ଗୁ ବାହାର କରିବା, ଏମିତି କଲେ ବି ଚଳିବ। ଦୁଇକ ପଣିଖାରେ ଅଛି 2, 2 3 ଯା 2 3 6, 3 4 ଅଛି। ଦୁଇକ ପଣିଖାରେ 4 କୋଉଠି ଅଛି ନା 2 ଦୁନେ 4, 2 8 ଅଛି। ଦୁଇକ ପଣିଖାରେ 8 କୋଉଠି ଅଛି? 8 କୋଉଠି ଅଛି? 2 ଚଉ 8। ସରିଲା। ଏବେ ଆମେ ଦେଖିବା ଏଇ ତିନୋଟି ନମ୍ବର କୋଉ ପଣିଖାରେ ଅଛି। ତିନୋଟି ନମ୍ବର ତ ନାହିଁ, 2 ଆଉ 4 ଦୁଇକ ପଣିଖାରେ ଅଛି। ଏଠି ଆମେ 2 ପକେଇବା। ଦୁଇକ ପଣିଖାରେ 3 ନାହିଁ, ସେମ୍ ନମ୍ବର ଲେଖିନେବା। ଦୁଇକ ପଣିଖାରେ 2 ଅଛି, 2 କେ 2। 4 ଅଛି, ଦୁଇକ ପଣିଖାରେ 4 କୋଉଠି ଅଛି ନା 2 ଦୁନେ 4, 2 ପକେଇ ନେବା। ସରିଲା। ଏବେ ଲ.ସା.ଗୁ ବାହାର କରିନେବା। 2 into 2 into 3 into 1 into 2। 2 ଦୁନେ 4, 4 ତିରି 12, 12 କେ 12, 12 ଦୁନେ 24, 24 ଆସିଲା। 2 4 24 ଆସିଲା। ଆମେ ବି 24କୁ ବାଇ ଲେଖିବା, 24 ଲେଖିନେବା। ଏବେ ଆମେ ଏଇ 24 ହର ସ୍ଥାନରେ ଯେଉଁ 24 ଅଛି, 24 ଅଛି, ପ୍ରଥମେ ଆମେ ପ୍ରଥମ ଭଗ୍ନାଂଶର ହର ସହିତ ହରିବା, ମାନେ 24 ହରଣ 6, 24 ହରଣ 6। ଏବେ ଆମେ ଦେଖିବା 6 ପଣିଖାରେ 24 କୋଉଠି ଅଛି। 6 ଚଉ 24, 4, 6ରେ 4 ଗୁଣିଲେ 24 ଆସିବ। 6 ଚଉ 24, 4 ଆସିଲା। ଏଇ 4କୁ ଏବେ ଆମେ ଲବ ସହିତ ଗୁଣିବା, ମାନେ 3 ସହିତ ଗୁଣିବା। 4 ଗୁଣନ 3, 4 ତିରି 12, 12 ଆସିଲା। ଏଇ 12କୁ ଏବେ ଆମେ ଏଇଠି ଲେଖିନେବା। 12, ପ୍ଲସ୍ ଅଛି, ପ୍ଲସ୍ ଦେଲେ। ତାପରେ 2/4, ହର 4 ଅଛି, 4 ଅଛି, ଆମେ ଏଇ 24 ସହିତ 4କୁ ହରିବା। 24 ହରଣ 4, 4 ପଣିଖାରେ 24 କୋଉଠି ଅଛି? 4 ସୋ 24, 6 ପକେଇଲେ। ଏଇ 6କୁ ଏବେ ଆମେ 2 ଲବ ସହିତ ଗୁଣିବା। 6 ଗୁଣନ 2, 6 ଦୁନେ 12, 12 ଆସିଲା। ଆମେ ଏବେ ଏଇ 12କୁ ଏଇଠି ଲେଖିନେବା। ତାପରେ ଅଛି 4/8, ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା 4/8। ଏବେ ଆମେ 8କୁ 24 ସହିତ ହରିବା। 24 ହରଣ 8, 8 ପଣିଖାରେ 24 କୋଉଠି ଅଛି ନା 8 ତିରି 24, ଏଇଠି ଆମେ 3 ଲେଖିଲେ। ଏବେ ଆମେ ଏଇ 3କୁ ଲବ ସହିତ ଗୁଣିବା, 3କୁ 4 ସହିତ ଗୁଣିବା। 3 ଗୁଣନ 4, 4 ତିରି 12, 12 ଲେଖିଲେ। ଏଇ 12କୁ ଏଇଠି ଲେଖିନେବା। ଏବେ ଆମେ 12 12 12 ମିଶେଇ ନେବା। 12 12 24, 12 36, 36 ବାଇ 24। ଆମେ ୟାକୁ କାଟି ବି ପାରିବା। 12କ ପଣିଖିଆରେ 12 ଦୁନେ 24, 12 ତିରି 36, 12 ଦୁନେ 24, 12 ତିରି 36, 3 ବାଇ 2, 3/2। ଆମ ମିଶାଣ ହେଇଗଲା। ଏବେ ଆମେ ଭଗ୍ନାଂଶ ଫେଡ଼ାଣ କରିବା। ଚାଲନ୍ତୁ ଆରମ୍ଭ କରିବା। 4/5 minus 3/10 minus 2/10। ଆମେ ଏଇ ଭଗ୍ନ ସଂଖ୍ୟାର ଫେଡ଼ାଣ କରିବା। ପ୍ରଥମେ ଆମେ ଏଇ ଯେଉଁ ହର ରହିଛି ଲ.ସା.ଗୁ ବାହାର କରିନେବା, ତାପରେ କରିବା। 5 10 10, ଲ.ସା.ଗୁ ବାହାର କରିବା। 5, 10, 10। ଆମେ ଏମିତି ବାହାର କରିପାରିବା ଆଉ ଏମିତି ଏମିତି ଯେଉଁ ପକେଇ କରନ୍ତି ସେମିତି ମଧ୍ୟ କରିପାରିବା। ପାଞ୍ଚ ପଣିଖିଆ ପକେଇବା। 5 କେ 5, 5 ଦୁନେ 10, 5 ଦୁନେ 10। ତମେମାନେ ଲ.ସା.ଗୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ସରିଲା। ଏବେ ଆମେ ଦୁଇ ପଣିଖିଆ ପକେଇବା। ଦୁଇ ପଣିଖିଆରେ 1 ନାହିଁ, 1 ଲେଖିଲେ। ଦୁଇ ପଣିଖିଆରେ 2 ଅଛି, 2 କେ 2। ଦୁଇ ପଣିଖିଆରେ 2 ଅଛି, 2 କେ 2। ସରିଲା। ଏବେ ଆମେ ଗୁଣି ନେବା। 5 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 1। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ଆସିବ। 5 ଦୁନେ 10, 10 କେ 10, 10 କେ 10, 10 କେ 10 ଆସିଲା। ଲ.ସା.ଗୁ 10 ଆସିଲା। ଏବେ ଆମେ ଏଠି ଲାଇନ୍ ପକେଇବା। ହର ସ୍ଥାନରେ ଲ.ସା.ଗୁ 10 ଲେଖିନେଲେ। ଏବେ ଆମେ ହରକୁ ଭଗ୍ନାଂଶର ହର ସହିତ ହରିବା, ତାପରେ ଗୁଣିବା। ମାନେ 4/5 ଅଛି, ଆମେ 10କୁ 5 ସହିତ ହରିବା ପ୍ରଥମେ। 10 ହରଣ 5। ଏବେ ଦେଖିବା ପାଞ୍ଚକ ପଣିଖିଆରେ 10 କୋଉଠି ଅଛି। 5 ଦୁନେ 10, 2 ଲେଖିଲେ। ଏଇ 2କୁ ଆମେ ଉପରେ ଲବ 4 ଅଛି, 4 ଅଛି, ଆ ସହିତ ଗୁଣିବା। 2 ଗୁଣନ 4, 2 ଚଉ 8, 8 ଆସିଲା। ଏଇ 8କୁ ଆମେ ଏଇଠି ଲେଖିନେବା। ମାଇନସ୍ ଅଛି, ମାଇନସ୍ ଲେଖିଲେ 3/10। ଏବେ ଆମେ 10କୁ 10 ସହିତ ହରିବା। 10 ଡିଭାଇଡ୍ 10। ଦଶକ ପଣିଖାରେ 10 କୋଉଠି ଅଛି ନା 10 କେ 10। ଏବେ ଆମେ ଏଇ 1କୁ ଲବ 3 ଅଛି, 3 ସହିତ ଗୁଣିବା, ମାନେ 3 ଗୁଣନ 1, 3 କେ 3। ଏଇ 3କୁ ଏବେ ଆମେ ଏଇଠି ଲେଖିନେବା। 3 ମାଇନସ୍ ଅଛି, ମାଇନସ୍ ଦେଲେ 2/10। 10କୁ 10ରେ ହରିବା। ଏଠି ଆମେ ହରିଛନ୍ତି। 10 ଡିଭାଇଡ୍ 10, 1 ଆସିଛି। ଏଇ 1କୁ ମୁଁ ଆଉ ଥରେ ଲେଖିଦେଉଛି। 10 ଡିଭାଇଡ୍ 10, 1। ଏଇ 1କୁ ଏବେ ଆମେ ଲବ ସହିତ ଗୁଣିବା। 2 ଇଣ୍ଟୁ 1, 2 କେ 2, 2 ଆସିଲା। ଏଇ 2 କେ ଏଠି ଲେଖିନେବା। ସରିଲା। ଏବେ ଆମେ ଫାଷ୍ଟ ମାଇନସ୍ ମାଇନସ୍ ମିଶାଇ ନେବା। 8 minus minus 3 minus 2 minus 5 by 10 ଅଛି, 10 ଲେଖିଲେ ଇକ୍ୱାଲ୍ 8ରୁ 5 ମାଇନସ୍ କଲେ 3, ଏଠି 3 ଲେଖିବା, ବାଇ 10 ଅଛି, 10 ଲେଖିନେବା। ସରିଗଲା, ଭଗ୍ନାଂଶ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ସହଜରେ ବୁଝିପାରିଥିବ। ଏବେ ଆମେ ଭଗ୍ନାଂଶ ଗୁଣନ କରିବା। 6/10 into 3/6 into 4/5 ଗୁଣନ କରିବା। ଗୁଣନ କଲାବେଳେ କଟାକଟି କରାଯାଏ। ଆମେ ଏଠି କାଟି ନେବା। 6 ଅଛି, ତଳେ 6 ଅଛି, 6 6 କାଟି ନେବା। 6 କେ 6, 6 କେ 6। ସରିଲା। ଏବେ ଆଉ କୋଉଠି କାଟିପାରିବା ନା 4 ଆଉ 10କୁ କାଟିପାରିବା ଦୁଇ ପଣିଖାରେ। 2 ଦୁନେ 4, 2 ପଞ୍ଚା 10। ସରିଗଲା। ଆଉ କିଛି କାଟିପାରିବା କି? ଆଉ କିଛି କାଟିପାରିବାନି। ଏବେ ଆମେ ଲେଖିନେବା 1/5 ଇଣ୍ଟୁ 3 ଅଛି, 6 କାଟି ନେଇଛନ୍ତି। 1ର କିଛି ଭ୍ୟାଲ୍ୟୁ ନାହିଁ, 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଇଣ୍ଟୁ 2/5, 2/5 ଆସିଗଲା। ଏବେ ଆମେ ଗୁଣି ନେବା। 1 into 3 into 2, 1 into 3 into 2। କାଟିଲା ବେଳେ ଆମେ କଣୁଆ କଣୁଆ କାଟିପାରିବା ଆଉ ଉପର ତଳ ମଧ୍ୟ କାଟିପାରିବା। ଗୁଣିଲା ବେଳେ ଆମେ ସିଧା ସିଧା ଗୁଣିବା, ଯେମିତି 1 ଇଣ୍ଟୁ 3, 3 ଇଣ୍ଟୁ 2। ଏବେ ଆମେ ତଳ ନମ୍ବର ଗୁଣିବା। 5 ଇଣ୍ଟୁ 1 ଇଣ୍ଟୁ 5 ଗୁଣି ନେବା। 1 3 3, 3 ଦୁନେ 6, 6 ବାଇ 5 କେ 5, 5 ପଞ୍ଚା 25। ସରିଲା, ଭଗ୍ନାଂଶ ଗୁଣନ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଭଗ୍ନାଂଶ ହରଣ କରିବା। 8/10 divide 4/6 divide 2/4। ଆମେ ଭଗ୍ନାଂଶ ହରଣ କଲାବେଳେ ହରଣକୁ ଗୁଣନରେ କନଭର୍ଟ କରନ୍ତି।
ଯେମିତି 8/10 ଅଛି, 8/10 ଲେଖିନେବା। ହରଣକୁ ଏବେ ଆମେ ଗୁଣନରେ କନଭର୍ଟ କରିବା। ଯେତେବେଳେ ହରଣକୁ ଗୁଣନରେ କନଭର୍ଟ କରନ୍ତି, ତା ପାଖରେ ଯେଉଁ ଭଗ୍ନ ସଂଖ୍ୟା ଅଛି ସେଇଟା ଓଲଟିଯାଏ। ଯେମିତି ହରଣ ଅଛି, ଏଠି ଆମେ ଗୁଣନରେ କନଭର୍ଟ କଲେ ଏଠି 4/6 ଅଛି, ଏଠି ଓଲଟିଯିବ 6/4, 6/4। ସରିଲା। ଏଠି ଡିଭାଇଡ୍ ଅଛି, ଡିଭାଇଡ୍କୁ ଆମେ ଇଣ୍ଟୁରେ କନଭର୍ଟ କରିବା, ଗୁଣନରେ କନଭର୍ଟ କରିବା। କରିସାରିଲା ପରେ ତା ପାଖରେ ଯେଉଁ ଭଗ୍ନ ସଂଖ୍ୟା ଅଛି ଓଲଟିଯିବ। 2/4 ଅଛି, 4/2 ହେଇଯିବ, 4/2। ଏବେ ଆମେ ଭଗ୍ନାଂଶ ଗୁଣନ କଲା ପରେ କାଟି ନେବା। ଚାରି କେ ଚାରିରେ ଚାରି କାଟି ନେବା, ଚାରି କେ ଚାରି, ଚାରି କେ ଚାରି। ସରିଲା। ଆଉ କେଉଁଠି କାଟିପାରିବା ନା ଦୁଇକୁ କାଟିପାରିବା। ଦୁଇକୁ ଆଠରେ କାଟିପାରିବା, ଛଅରେ ମଧ୍ୟ କାଟିପାରିବା। ଛଅରେ କାଟି ନେବା। ଦୁଇ ତିରି ଛଅ, ଦୁଇ କେ ଦୁଇ। ଆଉ କେଉଁଠି କାଟିପାରିବା? ଆଉ କେଉଁଠି କାଟି ହେବନି। ଏବେ ଆମେ ଲେଖିନେବା 8/10, 8/10 into 3/1। ୱାନ୍ର କିଛି ଭ୍ୟାଲ୍ୟୁ ନଥାଏ, ଲେଖିନେବା 3, ଖାଲି 3 ଲେଖିଲେ ଚଳିବ, ତଳେ 1 ଲେଖିଲେ ମଧ୍ୟ ଚଳିବ। 1/1, 1/1, ଖାଲି 1 ଲେଖିଲେ ମଧ୍ୟ ଚଳିବ। ଏମିତି 8/10 into 3 into 1। ତଳେ 1 ରହିଛି। ଏବେ ଆମେ ଗୁଣି ନେବା। ଗୁଣନ କଲାବେଳେ ସିଧା ସିଧା ଗୁଣନ୍ତି, କାଟିଲା ବେଳେ ଉପର ତଳ ନହେଲେ କଣୁଆ କଣୁଆ କାଟନ୍ତି। ଏବେ ଆମେ ଗୁଣି ନେବା। 8, 3 ଉପରେ ଅଛି, ତଳେ 1 ଅଛି, ଉପରେ 3 ଲେଖିନେବା, ଇଣ୍ଟୁ 1 ବାଇ 10, 1 1। ଏଠି 1 1 କିଛି ଲେଖିବା ଦରକାର ନାହିଁ। ଆମେ ଜାଣିଛନ୍ତି ଏକରେ ଯେଉଁ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ଆସିବ। ଏଠି ଆମେ 10 ଲେଖିନେଲେ। ଯେମିତି ଏଠି 1 ଅଛି, 10 1 ଗୁଣିଥାନ୍ତେ, 10 କେ 10। ଏଇ 1 ତଳେ 1 ଅଛି, 10କୁ 1ରେ ଗୁଣିଥାନ୍ତେ, 10 କେ 10। ଆମେ ଏଠି ଡାଇରେକ୍ଟ 10 ଲେଖିନେଲେ। ଏବେ ଗୁଣି ନେବା। 8 ତିରି 24, 24 କେ 24, 24। ତଳେ 10 ଅଛି, ବାଇ 10। ଏବେ ଆମେ ୟାକୁ କାଟିପାରିବା। ଦୁଇ କପଣିଖାରେ କାଟିପାରିବା। ଦୁଇ ପଞ୍ଚା 10, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, 12/5 ଆସିଗଲା। ଆମ ଭଗ୍ନାଂଶ ହରଣ ହେଇଗଲା। ଫ୍ରେଣ୍ଡସ୍, ଭଗ୍ନାଂଶ ଫେଡ଼ାଣ ଶିଖିଲେ, ଭଗ୍ନାଂଶ ଗୁଣନ ଶିଖିଲେ ଏବଂ ଭଗ୍ନାଂଶ ହରଣ ଶିଖିଲେ। ମୁଁ ଆଶା କରୁଛି ତମେମାନେ ସହଜରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.